ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଆଜି ହେଉଛି ରଥଯାତ୍ରା। ସମସ୍ତଙ୍କୁ ମୋର ହାପି ରଥଯାତ୍ରା। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ମୁଁ ଆଜି ଭୁବନେଶ୍ୱରରେ ନାହିଁ, ମୁଁ ମାମୁଁଙ୍କ ବାହାଘର ପାଇଁ ମାମୁଁ ଘରେ ଅଛି। ଆଜି ଆମେ ଯିବା। ମୁଁ ପ୍ରତିବର୍ଷ ତ ଯାଏ ଇସ୍କନ। ଆପଣମାନେ ଯିଏ ଜାଣିଥିବେ, ଇସ୍କନରେ ତ ରଥଯାତ୍ରା ହୁଏ। ମୁଁ ସେଇଠି ସବୁବେଳେ ଯାଏ ରଥ ଟାଣିବାକୁ। କିନ୍ତୁ ଏଇଥରକ ମାମୁଁ ଘରେ ଦେଖିବା କେମିତି କ'ଣ ରଥଯାତ୍ରା ହେଉଛି। ଆଉ ମାନେ ସବୁ ଛୋଟ ବଡ଼ ଭାଇମାନେ ମିଶିକି ଗୋଟେ ଛୋଟ ରଥଟି ତିଆରି କରିଛନ୍ତି। ଏଇଟା କେତେବେଳେ ଟଣା ହେବ ତ ମୁଁ ଜାଣିନି, କିନ୍ତୁ ସେଇଟା ଦେଖିବା। ତାପରେ ଆଉ ଗୋଟେ ବରୀରେ ବି, ଗୋଟେ ବରୀ, ଯାଜପୁରରେ ଯେଉଁମାନେ ରହୁଛନ୍ତି ସେମାନେ ବରୀ ବି ଜାଣିଥିବେ। ବରୀରେ ବି ଯାଇ ରଥ ଟଣା ହେଉଛି। ସେ ବରୀକୁ ବି ଯିବା, ଯାଇକି ଦେଖିବା। ଆଉ ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓଟି ଟିକେ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲି ଦୃଶ୍ୟ ଦେଖେଇବି, ରଥ କେମିତି କ'ଣ ଟଣା ହେଉଛି ବରୀରେ। ଆଉ ଚାଲନ୍ତୁ ଯିବା।
2 hours later. 2 hours later.
ମୋ ଦେହଟା ଟିକେ ଭଲ ନଥିଲା ଆଉ ଖରାବେଳେ ମୋତେ ପ୍ରବଳ ଜ୍ୱର ହେଇଗଲା। ସେଥିପାଇଁ ଅଧିକ ମୁଁ କିଛି ରଥଯାତ୍ରାର ଭିଡ଼ିଓ ପୋଷ୍ଟ କରିପାରିଲିନି, ମାନେ ପକାଇ ପାରିଲିନି। ଆଉ ଯେତିକି ଭିଡ଼ିଓ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଟିକେ ଭଲ ଲାଗୁଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଆଉ ଦେହଟା ତ ଟିକେ ଓଦା ଫୋଦା ହେଇକି ଦେହଟା ଟିକେ ଖରାପ ହେଇଗଲା, ଆଉ ଅଧିକ ଭିଡ଼ିଓ ହେଇପାରିଲାନି, ସେଥିପାଇଁ ସରି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେମାନେ ଟିକେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।